ସମସ୍ତଙ୍କୁ ନମସ୍କାର, ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ବି ମୋ ବ୍ଲଗ୍ ଏବେ ଦେଖୁଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପଳେଇ ଆସିବ। ତ ଏଇନା ନା ମୁଁ ଭିଡ଼ିଓ କରିବା ପାଇଁ ବାହାରିଛି, ମାନେ ଘରେ ହିଁ ଭିଡ଼ିଓ କରିବି ଗୋଟେ ବାହାଘର ଭିଡ଼ିଓଟା। ତ କିଏ ମୋତେ ହେଲ୍ପ କରୁଛନ୍ତି ଆଉ କେମିତି ଭିଡ଼ିଓ କରୁଛି, ମୁଁ ଆପଣମାନଙ୍କୁ ଯଦି ଦେଖିବାକୁ ଚେଷ୍ଟା କରିବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କେମିତି ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ ରୀତିଶାକୁ ଏବେ ଭିଡ଼ିଓ ବନେଇବ ସେ, ଆଉ ତା ସାନ ଭଉଣୀ ଗୋଟେ ମୋବାଇଲ ଘାଣ୍ଟୁଛି, କ'ଣ କରୁଛି ଦେଖ। ତାକୁ ଟିକେ ହେଲ୍ପ କରିବା ବଦଳରେ ସେ ମୋବାଇଲ ଘାଣ୍ଟିବ, ଆଉ ଟିକେ ପରେ ଝଗଡ଼ା ବି ଷ୍ଟାର୍ଟ ହବ ବହୁତ ଶୀଘ୍ର।
ଭିଡ଼ିଓ ଆମେ 3 ଦିନ କରିବୁ କରିବୁ କହି ଖାଲି ଝଗଡ଼ା ହଉଛି। କେତେବେଳେ କଣ ହେଇଯାଉଛି, ନହେଲେ କେତେବେଳେ ମୁଁ ଖାଇବାକୁ ପଳଉଛି ମୋ ସାଙ୍ଗମାନଙ୍କ ସହିତ। ଏମିତି ହେଇକି ଆଜି ଟିକେ, ଆଜି ବି ହବ କି ନାହିଁ ଜାଣିନି, କିନ୍ତୁ ଆଜି ହବ ବୋଧେ।
କାଇଁ ହବନି? ହବ। ଏତେ ଜଣ ଅଛି, ପୁଣି ଗୋଟେ ଭିଡ଼ିଓ ହେଇପାରିବନି? ଅଟୋମେଟିକ ହବ। ଆଉ ଜେଜେମା ତ ଏପଟେ କ'ଣ ଖାଉଛି?
ଶୀଘ୍ର କର, ମୋର ଜର ହଉଛି।
ଭାତ ତରକାରୀ।
ଯାହା ହଉ, ବଢିଆ। ଆଉ ଚାଲିଛି ସବୁ ଦେଖନ୍ତୁ। ଆଉ ତା ମା ବି ତାକୁ ସପୋର୍ଟ କରିବ ପୁରା ଅଲରେଡି।
ଦିନ ପରେ।
ଅନଉନି ଆରେ ଟିକେ। ଆରେ ଟିକେ ଅନା।
ଆରେ ଏମିତି କଣ କହୁଛ?
କ'ଣ?
ଉଠେ ଉଠେ ନନ୍ଦିନୀ, ଉଠେ।
ମୁଁ ଭିଡ଼ିଓ କରିବି।
ଦେଖନ୍ତୁ, ଅଲରେଡି ଏବେ ରେଡି ହବ ମାନେ ଧୀରେ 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 ଷ୍ଟାର୍ଟ ହବ। ଏବେ ପ୍ରଥମରେ ଏଟା କଲାଣି। ସୁନ୍ଦର ଭାବରେ ଭିଡ଼ିଓ ବନେଇବୁ, ସମସ୍ତେ ଦେଖିବେ, ହେଲା? ବଢିଆରେ ଆଉ।
ଆରେ ଏଇଟା ନା, ମାନେ ଏଇଟା ବାବାର କଣ ଏଇଟା ବାବା, ଏଇଟା ତୋର?
ଏଇଟା ଆମର ଇଏ କ'ଣ କହିଲ ଦେଖା, କ'ଣ ସେଇଟା? ଓହୋ, ଏଇଟା ଏମ୍ପ୍ଲୟମେଣ୍ଟ ଜବ୍ ଅଫିସ୍। ମାନେ ଯେଉଁ ଯେତେବେଳେ ମୁଁ ମାଟ୍ରିକ ପାସ୍ କରିଥିଲି, +2 ପାସ୍ କଲା ପରେ ଏଇଟା ଭଞ୍ଜନଗରରେ ମୁଁ ରେଜିଷ୍ଟ୍ରେସନ କରିଥିଲି। ମାନେ ଜବ୍ ଫବ୍ ପକେଇଲେ ଏଇଟା ଆଗ ରେଜିଷ୍ଟ୍ରେସନ। ତତେ କହୁନଥିଲି କି ରେଜିଷ୍ଟର କରିବା ପାଇଁ? ଦେଖନ୍ତୁ କେମିତି ରୀତିଶା ପୁରା ଷ୍ଟାର୍ଟ କଲାଣି ତା ଭିଡ଼ିଓ ଅଟୋମେଟିକ୍ ସୁନ୍ଦର ଭାବରେ।
ମାମି ଡାକିବ ନା? ଆରେ ମୁଁ କ୍ୟାମେରା କଣ କେମିତି
ତା ଆଖିରୁ ଲୁହ ବାହାରିଗଲାଣି ଅଲରେଡି ଗୋଟେ ଭିଡ଼ିଓ ବନେଇବା ପାଇଁ। ଦେଖ, ବଢିଆରେ କରୁଛି।
ମୋ ମମିର ପାର୍ଟ ଅଛି।
କାନ୍ଦ ଭିଡ଼ିଓ, କାନ୍ଦ ଭିଡ଼ିଓ।
ଏଇଟା କୋଉ ଭିଡ଼ିଓଟା ଏଇଟା?
ଭଲ ଟିକେ ମାଖିଦେଲୁ ଦେହରେ।
କଣ୍ଟା।
ଏଇଟା ବା କରିଥିଲୁ ବା ମତେ ଭିଡ଼ିଓଟା।
ନା, ଏ ଭିଡ଼ିଓଟା ଭଲ ଟିକେ କରିବି।
ହଁ।
ଏଇଟା କାନ୍ତା।
ସୁନ୍ଦର, ଅତି ସୁନ୍ଦର ହେଉଛି ଭିଡ଼ିଓ ଦେଖନ୍ତୁ। ଅଲରେଡ଼ି ରିଙ୍ଗ ଲାଇଟ୍ ଲାଗିଛି, ତା ମା ଛିଡ଼ା ହେଇଛି। ତାପରେ ପରେ ଏବେ ଜେଜେମା ପୁଣି ଆସିବ, ତାକୁ ହେଲ୍ପ କରିବ ଭିଡ଼ିଓ ବନେଇବା ପାଇଁ।
ଦେଖିଲୁ।
ଜେଜେମା ତାର ଭିଡ଼ିଓ ଏବେ ଧରିଦେବ ପୁଣି ଆହୁରି। ଆଉ ଦିଶା ମଜ ବି କରୁଛି। ମଜ ସମସ୍ତେ ୟୁଜ୍ କରନ୍ତୁ, ମଜରେ ପେମେଣ୍ଟ ମିଳୁଛି।
ସତ କାନ୍ଦିଛୁ।
ନ କାନ୍ଦିଲେ କେମିତି ହେବ ଭିଡ଼ିଓ?
ସେଇଟା ତ ମାର୍କେଟ।
ମାନେ ଏମିତି ତୋତେ କାନ୍ଦ ଆସୁଛି?
ସେଇଟା ତ ମାର୍କେଟ ନା ବାବା।
ମାର୍କେଟ ଏତେ ବାଦୁଛି, କାନ୍ଦ ଆଉଛି।
କାନ୍ଦୁଛି, ନ କାନ୍ଦିଲେ ମୋ ଭିଡ଼ିଓ।
ନନ୍ଦିନୀ ଖାଲି କଣ ମୋବାଇଲଟା ଘାଣ୍ଟୁଛି, ମାନେ କଣ ଅର୍ଡର କରୁଛି ନା କଣ? ହୁଁ।
ମା ତ ସଟ ସଟ, ଚାଲ ଚାଲ ଚାଲ।
କଣ?
କଣ କରିବା?
ଏବେ କରିବି। ମାନେ ପ୍ରସ୍ତାବ ଆସିଛି, କଣ କୁହନ୍ତି?
ଓହୋ, ତ ଦେଖିବା ପାଇଁ ଆସିଛନ୍ତି କିଏ? ଦେଖିବା ପାଇଁ ଆସିଛନ୍ତି ତତେ? ମାନେ ତୁ କଣ ବସିଥିବୁ ନା କଣ?
ନା, ମତେ କହୁଛି, ମୁଁ ଏମିତି।
ଏ ଛିଡ଼ା ହେଇଥିବୁ ତୁ? ହଁ, ଓହୋ।
ଏମିତି ଦେଖେଇବୁ ଆମେ।
ହଁ।
ବାଟ ଦେଖି ଏବେ କରିବି।
ରହ ରହ, ମୁଁ ଷ୍ଟାର୍ଟ କରିଦେ।
ପୁରା ଜୁମ୍ ଜୁମ୍।
ପାଟି ଚୁପ, ପାଟି ଚୁପ, ହେଲା। ହଁ।
ମାନେ ଯେମିତି ଚୋରି କରିବା ପାଇଁ ଯେମିତି ଡାକନ୍ତି, ଗାଁ ଗହଳିରେ ଯୋଉ ଚୋରି କରିବା ପାଇଁ ଡାକନ୍ତି, ଚୁପଚାପ। ହଁ, ଠିକ ଚଲେ। ଆଉ ଟିକେ ଏମିତି, ଆଉ ଟିକେ ହବ ନା କଣ?
ଆଉ ଟିକେ
ହଁ?
ଆରେ ଏଇ ସିନ୍ ଟା ଏଇଠି ନାହିଁ, ସେଇଠି ହେବା ଦରକାର। କୋଉଠି କହିଲୁ?
ନାଇଁ, ଏଇଠି ଭଲ ହେଇଯିବ।
ଏଇଠି ବି ଆସୁଛି ଭଲ ନା? ଆଜା କରିବେ, ଜେଜେମା କରିପାରିବ ନା ତ ମା ଆଁ?
ମୋ ଦେହ ଭଲ ଲାଗୁନି, ମତେ ହଇରାଣ କରନି।
ଆଲୋ, ତତେ ଦେଖିବାକୁ ଆସିଛନ୍ତି ବୋଲି।
ନାଇଁ, ସେ ଆରେ ଏମିତି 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 କରିକି ଏମିତି ତ ଡାକିବ, ଏମିତି କରିକି ଇଏ କରି ଆଉ କଣ?
ହେଇଛି, ହେଇଛି।
ହଁ, ଚଳିବ, ତେବେ ଭଲ ଲାଗୁଛି। ଚଳିବ।
ମୁଁ ଯୋଉଠି ବସିଥିଲି ସେଇଠି ମୋର ଗୋଟେ ପାର୍ଟ ଅଛି, ଦେଲୁ।
ଆଁ।
ତୁ କହିବୁ ଏମିତି କହିବୁ।
ଦେ ଦେ ଜଲ୍ଦି।
ନନ୍ଦିନୀ, ଧରିଦେ ଧରିଦେ, ଭଲ କି ଧରିଦେ। ଲେଟ୍ ହଉଛି ବହୁତ ଜୋରସେ, ଜଲ୍ଦି ଜଲ୍ଦି କର।
ମାନେ ଶୋଇକି ମାନେ କଣ ଇଏ ଧରୁଛି ନା ଧରୁନି?
ଯାହା ଭଲ ଆସିବ। ମାନେ ମୋ ଜୀବନ ଏମିତିଆ କ୍ୟାମେରାମ୍ୟାନ ମୁଁ କେବେ ଦେଖିନି ଲୋ ବୋପା। ଇଏ ପୁଣି କ୍ୟାମେରାମ୍ୟାନ, ମାନେ କେତେ ଫିଲ୍ମ ଯଦି ତୁ କ୍ୟାମେରାମ୍ୟାନ ହେଇକି ଯିବୁ, ସବୁ ଫିଲ୍ମ ଫ୍ଲପ୍ ହେଇଯିବ।
ମାନେ ଶୋଇକି ଭିଡିଓ କରୁଛୁ।
ମାନେ ଲୋକମାନେ ଯୋଉ ଖଣ୍ଡଗିରି ଯାତ୍ରା କଣଟା ଚପଲ ଫିଙ୍ଗିବେ ସବୁ।
କଣ କଣ କହୁଛି ବାବା ଏଇଠି। ଏ ଜଲ୍ଦି ଷ୍ଟାର୍ଟ।
ତୁ କହ, ରାନୀ ପଣ୍ଡା ମୋର ସାଙ୍ଗ ବୋଲି।
କଣ କରୁଛୁ? କ୍ୟାମେରା ଧରିଦଉନୁ ଜଲ୍ଦି ଜଲ୍ଦି।
ଧରୁଛି ସେ ଆଇନା ଦେଖୁଛି।
ନାଇଁ, ମତେ ଭଲ ଲାଗିଲାନି କିଛି।
କଣ ହେଲା?
ହେଲା ଏଇଟା।
ଆରେ ସେଟା କିଛି ହବନି ସେଟା।
ମେଡିକାଲ ଯିବା ନ ମେଡିକାଲ ତ।
ସେ ଗରମ ମମି, ଗରମ ପାଣିରେ ଘଷିଦେଲୁ ତୁ।
ଆରେ କିଛି ହବନି। ଷ୍ଟାର୍ଟ ହେଲା।
କଣ କେମିତି ପାତ ନେବି କହୁନୁ?
ତାକୁ ଶିଖଉନୁ କଣ ନେବ ସେ।
ରହ ଟିକେ, ସେ ଏତେ ଆଗକୁ କଣ ଆସୁଛୁ ବେ?
ଆଉ କେତେ କ୍ୟାମେରା ଧରିବି? ଦେଖ, ମତେ ପେଲି ଦଉ।
ଏଇଠିକା, ଏଇଠିକା।
ତୁ ଏପଟକୁ ଆସୁନୁ ନନ୍ଦିନୀ।
ଏଇଟା ସବୁ ମିଶିଗଲା।
ଦାନ୍ତ କାଢିଲା।
ବାଜିଲା ମୋବାଇଲ।
ପୁରା ସେ ବ୍ୟାଗ କରୁନୁ। ଥାଉ ଥାଉ, ଘରେ ଏମିତି।
ଥାଉ।
ଷ୍ଟାର୍ଟ କଲୁ?
ହେଲା, ହେଇଗଲା।
ବସି ପଡିଥାନ୍ତୁ, ବଢିଆ ହେଇଥାନ୍ତା।
ନା।
ଚଳିବ। କେତେ ବଡ଼ ଭିଡ଼ିଓ କି ଏଇଟା ଗୀତଟା?
ବହୁତ ବଡ।
90 ସେକେଣ୍ଡ।
ଓପା, ଏତେ ବଡ଼?
90 ବି ନାଇଁ, ଆଉ ତାକୁ।
ବହୁତ ବଡ଼ ତାହେଲେ ଆଉ।
ମମି, ହଳଦୀ ଲାଗେଇ ହଳଦୀ।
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 ହଳଦୀ କୁଆଡେ? ମାନେ ଆଉ ଗୋଟେ ଟ୍ୟୁନିଂ ଅଛି, ସେ ମତେ ମୁଦି ପିନ୍ଧେଇବ।
କାଇଁ ଟେନସନ ରହିବିନି। ମାନେ ଆ ଉପରେ କଣ ଏବେ ଆଉ ଥରେ କଣ ହଳଦୀ ଫଳଦୀ ଲଗାହବ ନା କଣ କେମିତି କଣ କରାହବ?
ଏବେ।
ରିଙ୍ଗ
ତ ଓହୋ, ମୁହଁରେ ପାଉଡର ଫାଉଡର ଟିକେ ଲଗୁନୁ।
ଲଗେଇବି, ସବୁ ଲଗେଇବି।
ହୁଁ। ନନ୍ଦିନୀ, ତୁ କଣ ମୋବାଇଲ ବିନା ବଞ୍ଚି ପାରୁନୁ? ହଁ, ଏନି ଟାଇମ୍ ଖାଲି ମୋବାଇଲ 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 ହେଇକି ହଉଛୁ।
ଏବେ ମେକଅପ୍ ହେବିନି, କାହିଁକି ନା ହଳଦୀ ଅଛି ନା।
ହଁ।
ହଳଦୀ ଅଛି ନା।
ଏଟା ଅନାଇଲୁ।
ଗୋଟେ ଫଟୋ ନେଇଯା।
ଟି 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 ଟି, ମୁଁ ରିଙ୍ଗ ସେରିମନି ଭଳିଆ ଦେଖାଯାଉଛି।
ହୁଁ।
ତୋର କଣ ସତରେ ହଉଛି?
ସତର ମିଛର ତୋର କଣ ଯାଉଛି ଏତେ?
ସେ
ବେଶୀ ହଉଛି।
ସେ ବାହାରେ ତ ମୋ ପାଇଁ ଭଲ।
କଣ କହିଲୁ?
କାହିଁକି, ସେ ବାହାରିଲେ ତୋର କଣ ଯାଉଛି?
ଆରାମ।
ମାନେ ତୋତେ କଣ ସେ କଷ୍ଟ ଦଉଛି ଏବେ?
ନା, ବିରିୟାନୀ ଖାଇଲେ ଦି ଜଣ ମିଶିକି ଖାଉଛୁ ନା।
ଆ ବଲୋ, ମାନେ ଏତେ ତୁ ସେଲଫିସ୍ ନନ୍ଦିନୀ, କେବେ ଭାବି ବି ନଥିଲି ତୁ ଏମିତି ହବୁ ବୋଲି।
ତା ଡ୍ରେସ ଯାକ ସବୁ ମୁଁ ପିନ୍ଧିବି।
ହୁଁ, ସବୁ ସେ ନେଇକି ପଳେଇବ।
ମୁଁ ତ ନେଇକି ପଳେଇ ପିନ୍ଧିବୁ।
ମୁଁ ତ ଶାଶୁ ଘରେ ପିନ୍ଧିବି।
କାଇଁ, ଶାଶୁ ଘରେ?
ମୋର କେତେ ଜିନିଷ ମୁଁ ଏଠି କାଢିକି ରଖିଦେଇଛି।
ଏତେ ଅଳଙ୍କାର।
ଖାଲି ପଡିଯାଉଛି ତ।
ମାନେ ବହୁତ ଅଳଙ୍କାର ରଖିଛୁ ନାଇଁ?
ଖାଲି ତ ସୁନା କୁଆଡେ ରଖିଲି?
କେତେ ଜିନିଷରେ ବାପା, ଏତେ ସବୁ ଗଦା କରୁଛୁ।
ରହ ରହ, ବାବା ବାବା, ତ ଏପଟ ସେପଟ ହେଇଯିବ। ତୁ କଣ ମଥା ମୁଖ କୁଆଡେ ଗଲା? ହଁ, ଏଇଠି।
ମୁଁ ମେନ୍ ତ ମୁଦିଟା ତୋର କୁଆଡେ ସିଏ ରଖିଦେଲେ?
ଥିବ ସେଠି, ଦେଖୁନୁ।
ମେନ୍ ଜିନିଷ।
ଏଇଟା ବି ଚଳିବ ନହେଲେ।
ହଁ।
ନାଇଁ ନାଇଁ ନାଇଁ, ସେଇଠି ସେଇଠି ସେଇଠି।
କାଇଁ?
ଚାଚା ଗୋଟେ ଭଲ ଜିନିଷ କରିକି ପଳେଇଛି।
କଣ? ଓହୋ।
ଆରେ ଏଇଟା ଇଏର ମୁଦି ଲୋ।
ଆଉ ଗୋଟେ ମୁଦି ଥିଲା ନା?
ବାପାର ମୁଦି ଏଇଟା।
ମହିଳା ଫାଜା ପେ।
ହୁଁ। ଏଠି ଖୋଜିଦେ, ଗୋଟେ ଗୋଟେ କରି ସବୁ ଖୋଜିଦେ ଆଉ।
ଆରେ ଏବେ
ଦେଖନ୍ତୁ, ଏବେ ତା ମା ଖୋଜି ଦଉଛି ତା ପାଇଁ।
ଏବେ ଜଷ୍ଟ କାଢିଥିଲି, କୁଆଡେ ଗଲା?
ଏଇଟା ରଖିଲୁ ଗୋଟେ କୋଉଠି? ନନ୍ଦିନୀ କୋଉଠି ରଖିଥିବ?
ମୁଁ ରେଡି ହେଇଗଲି, ଦେଖନ୍ତୁ ମତେ।
ଏଇଠି ଦେଖ।
ଏଇଠି ମୋ ମୁଦି ପାଇଲି।
ସୁନା ମୁଦି ଏଇଟା।
ମୋ ରିଙ୍ଗ ସେରିମନି ମୁଦି। ମୁଁ ଏବେ ରେଡି ହେଇଗଲି। ତ ମୁଦି କି ବାବା, ମୁଦି ପୁଅ ପିଲା ହାତ ଦରକାର। ହଁ, ନହେଲେ
ମୋର ହାତ ହେଇଯିବ। ଏଇ ନେଲ୍ ପଲିସ ଲଗେଇଛି।
ଛଡଉନୁ, ଛଡା।
ଭୟ ଭୟ ଆଇଫୋନ ଉପରେ ବସି ପଡୁଛି।
ମା, ଜଲ୍ଦି।
ମା, ଦେଖେ।
5ଟା ଭିତରେ ଭିଡିଓ ସାରିବାର ଅଛି।
ଛାଡ, ଦେଖା ନା।
ଆଉ କଣ ବାକି ରହିଲା? କରୁନ ଜଲ୍ଦି ଜଲ୍ଦି।
ଏଇଟା।
ହଁ।
ଚୁଡ଼ି ମମି ପିନ୍ଧିବେନି କି?
ଆଉ ପିନ୍ଧା ପିନ୍ଧା, ଜଲ୍ଦି ଜଲ୍ଦି ଚୁଡ଼ି ପିନ୍ଧା, ଜଲ୍ଦି ଜଲ୍ଦି।
ତୁ ମତେ ହଇରାଣ କରିଦଉ, ମୋ ଦେହ ଭଲ ନାହିଁ, ମତେ ମାରିଦଉଛୁ ତୁ।
ହୁଁ।
ଜର ହଉଛି।
ନାଇଁ ମମି, ରେଡ୍ ଚୁଡ଼ି କୁଆଡେ ପିନ୍ଧିବି? ତ ମୁଣ୍ଡ ଖରାପ।
ଆରେ ରେଡ୍ ଚୁଡ଼ି କହୁନି।
ମୋ ଚୁଡ଼ି ବହୁତ ଗଦା।
ବାବା, ଏଇଟା କଣ କହିଲୁ? ବାବା, ଏଇଟା କଣ କହିଲୁ?
ଏ ମତେ କିଛି କହନା ଏବେ ତୁ।
ଦେଖେ।
ଏଟା ସେଣ୍ଟ।
ଏଇଟା ସେଣ୍ଟ ଚପଲ।
ନେ ନେ ନେ।
ତୁ ଅଧା ସରିଗଲାଣି ତାର ଗୀତଟା, ଆଉ ଅଳ୍ପ ଟିକେ ଅଛି, ଆଉ ଅଳ୍ପ ଟିକେ ପରେ ହେଇଯିବ।
ମାନେ ତିନିଟା ଖଣ୍ଡେ ପାର୍ଟ ଅଛି।
ହଁ।
ତିନିଟା।
ଆଉ କେତେଟା?
ତିନିଟା।
ଏଟା କଣ? ମତେ ଟିକେ ଦଉନ ଭୋଗ ନା କଣ ଏଟା?
ହଁ।
ଚલો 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 ଚલો, ଭିଡ଼ିଓ ଯାଉଛ। ମୁଁ ଭାବିଲି 1:30 2ଟା।
କେତେଟା ବାଜିଛି କି? ଟାଇମ୍ ଆଜି ଏତେ ହେଇନି ବା।
ଏଇ ଅଳ୍ପ ସମୟ।
ଆଜି ତୁ ଚାନ୍ଦିନୀ ମନ୍ଦିର ଯାଇଥିଲେ ନା? ବଢିଆ ହେଲା।
ଆଉ ମୁଁ ଯାଉଛି ଆଉ ଗୋଟେ ଶାଢ଼ୀ ନା ଚେଞ୍ଜ କରିବି। ତ ପୁଣି ଆଉ ଗୋଟେ ଶାଢ଼ୀରେ ମୁଁ ଦେଖାଉଛି ଆପଣଙ୍କ ସହିତ।
କେତେ ବୁଲେଇ ବୁଲେଇ ଖୁଆଉଛି ମୁଁ। ଓହୋ, ତାକୁ ବି ଶାଢ଼ୀ ପିନ୍ଧଉଛୁ?
ତ ସେ ମୋ ଜେଜେମା ଆକ୍ଚୁଆଲି କୁଆଡ଼େ ପଳେଇଛନ୍ତି ଗୋଟେ, ସେଥିପାଇଁ ତାକୁ ସ୍ତ୍ରୀ କରିବାକୁ ପଡ଼ିବ, କାହିଁକିନା ସିଏ ହଳଦୀରେ ଟିକେ ବେଶୀ ଲୋକ ଥିଲେ ଭଲ ଲାଗିବ, ମା ଜଣେ କଲେ ଭଲ ଲାଗିବନି। ସେଥିପାଇଁ ମୁଁ ଆକୁ ଟିକେ ଶାଢ଼ୀ ପିନ୍ଧି ଦେଉଛି। ତାଙ୍କୁ ଏତିକି ନହେଲେ ଏତିକି ତ ପିନ୍ଧେ। ମମି
ତାକୁ ତ ମୁଁ କହିବି ଯେ, ଆରେ ଆରେ ରହ, ମୁଁ ପିନ୍ଧୁଛି, ରହ।
କେତେ ସମୟ ଲାଗୁଛି ତାକୁ ପିନ୍ଧିବା ପାଇଁ?
ମୁଁ ନିଜେ ହେଲେ ପିନ୍ଧି ପାରିବି। ରହ, କେତେ ଘୁରେଇବୁ?
କିଛି କାନର ଫାନର ପିନ୍ଧିନୁ, ଭଲ ଲାଗିବ।
କାନ ଫୁଲ ପିନ୍ଧନ୍ତି କି? ତ ମୁଣ୍ଡ ଖରାପ, ଏଥିପାଇଁ।
ହଳଦୀରେ
ତୋର ମୁଣ୍ଡ ଖରାପ, ବୁଝିଲୁ? କିଛି ତ ଜାଣିନୁ, ସେଇଥିପାଇଁ ତ ଜିନିଷ ପତ୍ର କିଛି ମାନେ ଏପଟ ସେପଟ କରିଦେଇଛୁ ନା, କଣ ପାଇଁ କରିଦେଇଛୁ?
ରହ ନହେଲେ ରହ, ଏମିତି ହବନି।
ଚାଚା ତ ଖାଉଛି। ଇଏ ପୁଣି ଆର କଣ ଖାଉଛି?
ଏଇଟା କୁଞ୍ଚ କର, କୁଞ୍ଚ କର, କୁଞ୍ଚ।
କଣ କହୁଛି ତମ ମା?
କୁଞ୍ଚ କରେ।
ସେ ବ୍ଲଗଟା ହବନି।
ଏବେ କୁଞ୍ଚ ସେ ଜଣ ନିଜେ କରିବ।
ଜାଣିଛି ସେ କୁଞ୍ଚ କରେ।
ଦିନ ରାତି ବସି ଡରିକି ବାଡ଼ିରେ ଗେଲ ମୁଁ ହେବି, ଏ ଗୀତ ବି କରିଦେବି। ପଡ଼ିଲେ ବାଡୁଆ ପାଣିରେ, ପଡ଼ିଲେ ବାଡୁଆ ପାଣିରେ ବଦଳି ଯିବି। ଏ କୁଞ୍ଚ ବି କରି ଆସୁନି ମାନେ।
ଭଲ କି କରୁନୁ, ଇ କାଲି ହଉଛି ମାଙ୍କଡ ଭଳିଆ।
ମୁଁ କଣ ଦରକାର କି?
ଦରକାର କି?
ଏତେ ଗେଡ।
ଆମେ କଣ ବୁଢୀ ବୁଢୀ ମାନେ ଖାଲି ଚୁଡ଼ି ପିନ୍ଧୁଛନ୍ତି?
ମୁଁ କଣ ବୁଢୀ? ତୁ ଉଠଣି ମାନେ କେମିତି ଦେଖାଯାଉଛୁ?
କିଏ?
ମାକୁ କହୁଛି ଟୋଟାଲ ଉଠଣି ପକେଇ ବୁଲେ।
କାହାକୁ?
ମାକୁ।
କିଏ, ବାବୁ କହୁଛି?
କଣ ପାଇଁ ଏମିତି କହୁଛି? ଖରାପ ପଡିବ ବୋଲି।
ସେ ଠିକ ଜାଣିଛି ନାଇଁ କି?
ଉଠଣି ଦେ, ଉଠଣି ଦେ।
ମୋ ମା ଓଢଣା ପକେଇକି ଯାଏ।
ଓଢ଼ଣ ଦେ, ଓଢ଼ଣ ଦେ।
ଛି।
ଆୟାଡ଼ ନେଲ ଏ ବୁଲ।
ମୋ କୁଞ୍ଚ ଖସିଗଲାଣି।
ହଁ। ଚାଲ ଜଲ୍ଦି, ଲୁଗାପଟା ଉଠେଇଲେ ହବନି, ଯା ତଳେ ଏମିତି ପକେଇକି ରଖୁଛ ସବୁ।
ଆରେ।
ଚଉତେଇ ରଖ।
ଏ ମମି।
ହଁ।
ଆସେ।
ଭିଡିଓ ସରିଲେ ଯାଇକି ଉଠା ଉଠି ସଜା ହଜି, 10 ଥର ସଜଉଥିବି ତ ଛୁଆ ଗୁଡାକ 10 ଥର ଇଏ କରୁଥିବେ। ଆଉ ପାଲା ଚାଲିଛି ଏଠି ମୋର।
ମଡର୍ନ ଯୁଗର।
ମୋର କିଛି କାମ ନାହିଁ, ଖାଲି ଲୁଗାପଟାରେ ଦିନ ଯାଉଛି।
କୋଉଠି ଆମେ ଏ ମମି, ସତରେ ଏଇଟା ମୋ ବେକ ରହଟେ ଦେ ଟିକେ ଛା। ସତରେ ବେକରେ ଟିକେ ଲଗେଇଦେବି, ମୋ ବେକର କଣ ହେଇଯିବ।
ଆରେ ଏବେ ଲଗାନା।
ଏତେ
ଏଇଟା କଞ୍ଚା।
କଣ?
କଲୁ?
କରିଦେଇଛି ମୁଁ, ଚାଲେ।
ତ ଆମେ ଏଇନା ଯାଉଛୁ ଭିଡ଼ିଓ କରିବା ପାଇଁ ଏତିକି ବାହାରକୁ, ବାହାରକୁ ମାନେ ଗେଟ୍ ଭିତରେ ହିଁ।
ପୁରା ଏତେ ଜଣ?
ହଁ।
ହୁଁ, ମାନେ ଭିଡ଼ିଓ କରୁଛ ନା ତମେ କଣ ଫିଲ୍ମ ସୁଟିଂ କରୁଛ? ବହୁତ
ଫୋନ କାଇଁ, ଆଇଫୋନ?
ଏ ଧରିଛି ବା। ଏତେ ସୁନ୍ଦର ଭାବରେ ଭିଡ଼ିଓ ବନା ହଉଛି।
ଆମେ ପୁରା ଭିଡ଼ିଓ କଲେ ଲାଗି ପଡ଼ିଛୁ ପୁରା ଫ୍ୟାମିଲି ସପୋର୍ଟ। ଆଉ ଦେଖିବା ବ୍ଲଗ୍ଟା କୋଉଠି ଥୋଇବାକୁ ପଡ଼ିବ, କଣ ପାଇଁ ନା ବାବା ଏଇନା କ୍ୟାମେରା ଧରିବେ, କାହିଁକିନା ଆମେ ମୋ ଭଉଣୀ ସ୍ତ୍ରୀ ହେଇଯାଇଛି ଏଇନା। ଉଠୁଣି ପକା ଯା।
ଆଚ୍ଛା, ମୁଁ ଦେଖିବି।
ଆରେ ଶୀଘ୍ର କରରେ।
ଦେଖାଯାଉଛି।
ନେ ନେ ବାବା, କୋଉ ଗୋଟେ କ୍ୟାମେରା ରଖିଦେ ହେଲା। ତାପରେ ଭିଡ଼ିଓ ଷ୍ଟାର୍ଟ କରେ, କାହିଁକିନା ଏଇଟା ହଉଛି ଭଲ ମୁମେଣ୍ଟ।
କରୁଛି ଏଇଟା ଗୋଟେ ସେଲ୍ଫି ନେବି, ସବୁ ମିଶି ଯାଉନ ଗୋଟେ ଏମିତି କରିକି ଗୋଟେ ଏମିତି ହଳଦୀ ଲଗାଉଛ, ଗୋଟେ ସେଲ୍ଫି ନେଇଯିବା, ସେତିକି ଦରକାର ଏଟା।
ଏବେ କିଛି ଲଗାନା।
ଏବେ କିଛି ନାହିଁ, ତୁ କଣ ଷ୍ଟାର୍ଟ କରେ।
ଏ ନନ୍ଦିନୀ, ନଇଲୁ ଟିକେ, ନନ୍ଦିନୀ ଟିକେ ରହୁନୁ, ଗୋଟେ ସେଲ୍ଫି ନେବି। ନଉନୁ ଟିକେ ଜଲ୍ଦି।
ଉଠୁଣି ମାର ଜଲ୍ଦି। ଚଳିବ ଷ୍ଟାର୍ଟ।
ଆଜି ଗୋଟେ କଣ ଗୋଟେ ରିସର୍ଚ୍ଚ ଚାଲିଛି ଆଉ।
ଭିଡ଼ିଓ।
ଆରେ ଶୁଣ।
ଜଲ୍ଦି କର।
ଏଟା ଦେଖାଯାଉନି ଟିକେ।
ଲଗେଇବୁନି।
ଓହୋ, ଆଜି ହଳଦୀ।
ହଳଦୀ।
ମତେ କାହିଁ ଡାକିନ?
ଆସ ଆସ, ଲଗାଇ ଦେବି।
ସମସ୍ତେ ପୁରା ପରିବାର ତାକୁ କେମିତି ସାଥ ଦଉଛନ୍ତି, ସପୋର୍ଟ କରୁଛନ୍ତି।
ସାରେ।
ପୁରା ସୁନ୍ଦର ଭାବରେ ଆଜି ଭିଡ଼ିଓ ହଉଛି। ସମସ୍ତେ ମା, ଜେଜେମା, ତା ଭଉଣୀ ଆଉ ଇଏ ତା ଚାଚା।
ବାବା ଦେଇ ଚପଲ ଚେଞ୍ଜ କରି ପଳେଇବେ।
ନେଇକି ଆସିଲେ ଭୋଗ ଆମ ପାଇଁ। ଏ ଭୋଗ ଖାଇଲୁ? ଏଇ ପକା ପକା ଲଗେଇ ଦେଇଛନ୍ତି ମତେ ପୁରା।
ଚାଚା, ଦୌଡ଼ିବାକୁ
ଗାଧେଇବାକୁ ପଡ଼ିବ ବାବା।
ଚାଚା।
ନ ଗାଧେଇଲେ କେମିତି ହବ?
କହୁନ, ଦୌଡ଼ିବାକୁ କେତେବେଳେ ଯିବା?
ଗୋଟେ ଫଟୋ ଉଠେଇଦେ।
ସେତିକି।
ଆରେ ସେ ସନ୍ଧ୍ୟାବେଳେ ଗଲାବେଳେ ତାକୁ ନେଇଯିବୁ ଆଜି ପାର୍କ। ମତେ ଟିକେ ନଡ଼ିଆ ଦେ।
ଭାଙ୍ଗିଦେ।
ସେ ଦୌଡ଼ିବାକୁ କେତେବେଳେ ଯା କଣ କହୁଛୁ?
ମାଗୁଛି।
ହଁ, ମାନେ ଭିକ ଯେମିତି ମାଗନ୍ତି ସେମିତି ଖାଇବ ବୋଲି ମାଗୁଛି। ଦେଖ, ସେଠି ନଡ଼ିଆ ଖାଇବ ବୋଲି।
ସେ ଦୌଡ଼ିବାକୁ କେତେବେଳେ ଝିଅ ତମ କେତେବେଳେ କହୁଛି?
ସେଇଠି ସିଡ଼ିରେ ଭାଙ୍ଗୁନୁ, ନହେଲେ ଏପଟେ।
କୋଶ୍ଚିନ୍ ଆନ୍ସର ବି ଦଉନାହାନ୍ତି କେହି ଗୋଟେ।
ହୁଁ?
ମତେ, ଆରେ ମତେ କାଇଁ?
ଏଇଟାରେ ଭାଙ୍ଗୁନୁ।
ନଡ଼ିଆ ପୁରା ଦେଖିକି ଦଉଛି।
ଏଇ ସେଟା ଭାଙ୍ଗିଯିବ ଦେଖିକି।
ତଳେ ଭାଙ୍ଗେ, ସେଇଟା ଭାଙ୍ଗିଯିବ।
ନାଇଁ, ସେଇଟା ଭାଙ୍ଗ।
ସେ ଇଟା କରିକି ଭାଙ୍ଗୁନୁ।
ଏମିତି ଧରିକି ପିଟି ଦବ ହେଇଯିବ।
ସେଇଟା ଭାଙ୍ଗେ।
ଭୋଗଟା କଣ?
ଆରେ, ଇଟା ସେଇଟା ଅଛି ପରା, ସେଇଟା।
ହଁ, ସେ
ହାତ ଭୁଷୁଡ଼ି ଯିବ, ହଲୁଛି ଦେଖୁଛୁ।
ଆଉ ଭିଡିଓ ବି ହବନି।
ତା ମା, ତା ଭଉଣୀ, ଜେଜେମା ତାକୁ ବହୁତ ସାଥ ଦେଲେ। ଏବେ ଭିଡ଼ିଓ ହଳଦୀ ଏବେ ରସମ ସରିଗଲା, ଏବେ ଆହୁରି କିଛି ଅଛି। ଆଉ ଏବେ ହଳଦୀ ଗାଧେଇବ, ପୁଣି ଆଉ ଥରେ ମେହେନ୍ଦି ଫେହେନ୍ଦି ଲଗେଇବ, ବାହା ହବ ଏବେ।
ଏବେ ଆହୁରି ମେହେନ୍ଦି ଅଛି, ତାପରେ ବାହା
ହେଲା, ଗୋଟେ ଭିଡ଼ିଓ ପାଇଁ କେତେ କଷ୍ଟ ଦେଖନ୍ତୁ ସମସ୍ତେ। ଆଉ ତା ଭଉଣୀ ଏଠି ନାଚୁଛି। ମାନେ ଭଉଣୀ ବାହା ହେଲା ବେଳେ ଭଉଣୀ ମାନେ କାନ୍ଦନ୍ତି, ଇଏ ଗୋଟେ ଏମିତି ଭଉଣୀ ହେଇଛି ତାର, ମାନେ ସେ ହସୁଛି, ଦେଖ, ନାଚୁଛି ଓଢ଼ଣ ଦେଇକି। ଆମ ଘରର ପୁରା ବିଛୁଆତି ଇଏ। ଇଏ ପୁଣି ନନ୍ଦିନୀ ଦେଖନ୍ତୁ। ଚାଲ, ସରିଲା।
ଚାଲ ଚାଲ, ମେହେନ୍ଦି ପାଇଁ ରେଡି ହବା।
ଚାଲ, ଆଉ କେତେ ଟାଇମ୍ ଲାଗିବ?
ଆକ୍ଚୁଆଲି ମେହେନ୍ଦି ପରେ ବୋଧେ ମାନେ ଏମିତି ହଳଦୀ ଥାଏ, ଗୀତଟା ଏକା ଉଲ୍ଟା ପୁରା।
ନା ନା ନା, ହଳଦୀ ପରେ ମେହେନ୍ଦି ହୁଏ।
ହଁ, ତୁ ପାଗଳ ଭଳିଆ ହଉଛୁ। ବାଡୁଅ ପଡି ଯେତେବେଳେ ହୁଏ ସେତେବେଳେ ବାହାଘର ହୁଏ ବୋଧେ।
ହଁ।
ସେ କିଛି
କେମିତି ଡ୍ୟାନ୍ସ କରିବୁ?
ଦେଖନ୍ତୁ, ଅଲରେଡ଼ି ରୀତିଶା ଏବେ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିସାରିଛି। ଅଲରେଡ଼ି ତିନିଟା ଶାଢ଼ୀ ହେଲାଣି ତାର।
ଆଉ ଗୋଟେ ଶାଢ଼ୀ ଚେଞ୍ଜ କରି।
ଏଇଟା ଏବେ ଆଉ ଗୋଟେ ଶାଢ଼ୀ ଚେଞ୍ଜ ହେଇଛି। ଦେଖନ୍ତୁ, ଗୋଟେ ସେଲ୍ଫି ନେଇଯାଉଛି ଆଡ଼ନା।
ରହ ଟିକେ, ମୁଁ ଟିକେ ନହେଲେ ଗୋଟେ କ୍ଲିପ୍ ଦେଲୁ, ମୋ ମଥା ମୁଣ୍ଡ ଲଗେଇଦେ।
ସବୁଦିନ ପାଖରୁ କିନା ଗୋଟେ ନେଇଯାଉ ସେମିତି ମଥା ହାତରେ, ହଁ, ମାନେ ଯେମିତି ମୁହଁ ଚିହ୍ନିଲା ଭଳିଆ।
ଦେଖ।
ଲଗେଇଲୁ? ଏ ମଥାମଣି ଲଗାଉଛି ଦେଖ, ଜେଜେମା ଶୋଇଛି। ଏଇଟା ଅନିଲ, ଗୋଟେ ସେଲ୍ଫି ନେବା। ହୁଁ, ଏଇଠିକି ଏଇଠିକି ଏପଟକୁ ଆସେ, ଏପଟକୁ ଆ।
ନହେଲେ ଆଉ ଗୋଟେ କ୍ଲିପ୍ ଦେ, ଆଉ ଦିଟା।
ଫ୍ରଣ୍ଟରେ କିନା ବ୍ଲକର ଫଟୋଟା ସବୁଦିନ ରଖୁଥିବୁ, ହେଲା।
ଅଛି ଡାଲାରେ ଭର୍ତ୍ତି ହେଇଛି।
ଫ୍ରଣ୍ଟରେ ରଖିଲେ ଏପଟେ ଏମିତି ଟାଣ ଟିକେ। ହୁଁ, ଆରମ୍ଭ ହେଲା। କ'ଣ ପାଇଁ ଖାଇନ ଯାଏ ନା? ହଁ, ଆଳୁ ଇଏ କରା ହେଇଥିଲା। ପଖାଳ ଭାତ ଟିକେ ଖାଇଲୁନି ସକାଳୁ ସକାଳୁ, ବଢ଼ିଆ ଲାଗିଥାନ୍ତା, ପେଟ ଥଣ୍ଡା ହେଇଥାନ୍ତା।
ଚାଉମିନ ଖାଇଛି ବା।
ସାଧା ଚାଉମିନ, ସାଧା ଚାଉମିନ।
କଣ ସବୁ ନେଇ
ତୁ ସେଟା କ'ଣ ଲଗେଇକି ଅଛୁ ସେଇଠି ପୁରା?
କଣ?
ଖାଲି ପଚରି ହେଇକି ରହୁଛି ଯେତେବେଳେ ହେଲେ ବି। ଏ ପିଲାକୁ ଖାଲି ମାଡ଼ ହଉନି।
ଚୁଡ଼ି ପୁରା ବଢ଼ିଆ ସୁନ୍ଦର ଭାବରେ ପିନ୍ଧେ।
ମାପ ଚୁଡ଼ି।
କେତେଟା କେତେଟା ପିନ୍ଧୁଛୁ? ହଁ?
ଛଅଟା, ଛଅଟା।
ଏଇଟା ନ ଖାଇକିନା କେମିତି? ଆସ। ହେଲା, ସରିଲା।
ପୁଣି ବାହାରକୁ ଆମେ ପଳେଇ ଆସିଲୁ। ଆଉ ହଳଦୀ ପାଇଁ ଥରେ ଆସିଥିଲୁ, ଏବେ ପୁଣି ମେହେନ୍ଦୀରେ ଗୋଟେ ଭିଡ଼ିଓ କରିବୁ ବୋଲି ପୁଣି ବାହାରକୁ ପଳେଇ ଆସିଲୁ। ଆଉ ମୋ ମମିର ଶାଢ଼ୀ ବି ଚେଞ୍ଜ। ନନ୍ଦିନୀ, ଡ୍ରେସ୍ ଚେଞ୍ଜ କଲୁନି ନା?
ମୁଁ ପଛପଟେ ଖାଲି ଦେଖାଦିଏ, ମୁଁ ମତେ ଚେଞ୍ଜ କରିଦେଲିନି ଆଉ ଥରେ।
ଆଜି ମାରିକି ତା ଅଣ୍ଟା ଭାଙ୍ଗିଦେବି, ଦେଖି ତମକୁ ଦେଖିବେ। ବହୁତ ଏକ୍ସେସ୍ ହେଲାଣି ପୁରା।
ବହୁତ ମାନେ ବହୁତ ହଉଛି। ଦେଖିଲେ କେତେ ପ୍ୟାଣ୍ଟ ପିନ୍ଧିକି ଆଇଛି। ଆଉ ଆଜି
ଆଉ ଯେଉଁମାନେ ବି ବ୍ଲଗ୍ ଦେଖିବେ, ପ୍ଲିଜ୍ ଟିକେ ସପୋର୍ଟ କରିବେ ମୋ ଝିଅକୁ। ଆଉ ବହୁତ କଷ୍ଟ କରିକିନା ଗୀତ ବି କରୁଛି ଆଉ ବ୍ଲଗ୍ ବି ବନଉଛି। ସମସ୍ତେ ଦେଖିବେ। ଆଉ ଯେଉଁମାନେ ବି ଦେଖିବେ, ସବସ୍କ୍ରାଇବ୍ କରିଦେବେ। ରିତିଶାକୁ ଯେମିତି ଇନଷ୍ଟାଗ୍ରାମରେ ଭଲ ପାଉଛ, ସେମିତି ଭଲ ପାଇବା ଦେବେ ତାକୁ।
ଆଉ ଏଇନା ଭିଡ଼ିଓ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି।
ତ ଏବେ ରୀତିଶାର ମେହେନ୍ଦି ହେଉଛି। ମେହେନ୍ଦି ପୁଣି କିଏ ଲଗେଇ ଦେଉଛି ଦେଖ।
ଆସୁନୁ।
ନା, ଭିଡ଼ିଓ ଧରୁଛି ପରା।
କିଏ କହିଲା?
ହଁ, କରିଦେ, ଲଗେଇଦେ ଭିଡ଼ିଓ।
ସିଏ ଏଇଠି ବସୁ।
ହଁ, ସେ କିଏ ଲଗେଇବ? କିଏ? ଖରା ଏତେ ହେଲାଣି, ଲଗେଇଦେବ କିଏ?
ନନ୍ଦିନୀ ମେହେନ୍ଦି ଲଗେଇଦବ।
ହଉ ହଉ।
ପୂର୍ଣ୍ଣା
ଦେଖନ୍ତୁ, ଅଲରେଡ଼ି ତିନିଟା ଶାଢ଼ୀରେ ଚେଞ୍ଜ କରିସାରିଲାଣି। ଆଉ ଗୋଟେ ଏଇଟା ଲାଷ୍ଟ ଶାଢ଼ୀ, ଏଇଟା ବାହାଘର ଶାଢ଼ୀଟା। ଏଇ ଶାଢ଼ୀରେ ଏବେ ମ୍ୟାରେଜ୍ କରିବ ରୀତିଶା। ଦେଖନ୍ତୁ, ସବୁ ସଜବାଜ ଚାଲିଛି, କେତେ ବଢ଼ିଆ ଭାବରେ ସାଜ ଚାଲିଛି। ପୁରା ଯେମିତି ରିଏଲରେ ଯେମିତି ବାହାଘର ହୁଏ, ସେମିତି ଗୋଟେ ଭିଡ଼ିଓ କେମିତି ବନା ହେଉଛି ଦେଖନ୍ତୁ। ତା ମା, ତା ଜେଜେମା ୱିଥ୍ ତା ଭଉଣୀ, ମୁଁ, ସମସ୍ତେ ଆମେ ତାକୁ ହେଲ୍ପ କରୁଛୁ, ସମସ୍ତେ ସପୋର୍ଟ କରୁଛୁ। ଆଉ ବହୁତ କଷ୍ଟ ଗୋଟେ ଭିଡ଼ିଓ ବନେଇବା ପାଇଁ, କେତେ ସମୟ ଲାଗିଲା। ଦିନ 12ଟାରେ ଆମେ ଲାଗିଲୁ, ଏଯାଏଁ ବି ସରିନି। କେତେଟା ଟାଇମ୍ ହେଲାଣି? 2:30 ଖଣ୍ଡେ ହେଇଗଲାଣି।
3ଟା ହବନି।
3ଟା ହବନି, ଏଯାଏଁ ଗୋଟେ ଭିଡ଼ିଓ ବନା ହେଇଛି, ଏଯାଏଁ ମାନେ ସରିନି ଏଯାଏଁ ଗୋଟେ ଭିଡ଼ିଓ।
ପଡ଼ିଯିବି।
ଦେଖନ୍ତୁ।
ନା।
ଯାଉଥିବି।
କେତେ କଷ୍ଟ ଗୋଟେ ଭିଡ଼ିଓ ପାଇଁ।
ତୁ ଅଲରେଡି ଜଣଙ୍କୁ ତୁ ବିଷ ପିଇଦବୁ, ତୁ କଣ ବାହା ହେବୁ?
ସେ ବି ଅଳଙ୍କାର ଆଉ ଥରେ ମେକଅପ୍ ହଉଛି, ଅଳଙ୍କାର ପିନ୍ଧେ ସବୁ। ହେଲା, କେତେ ବଢ଼ିଆ ଭାବରେ ଦେଖନ୍ତୁ।
ବେଦିରେ ବସିଥିବି।
ବାହାଘର ଯାଉଥିବୁ ସେତେବେଳେ।
ନା।
ହୁଁ।
ତୁ ଭଲ ପାଉଥିବୁ, ତତେ ଘର ଲୋକ ଆଉ ଜଣଙ୍କୁ ବାହାଘର କରଉଛନ୍ତି, ତୁ ତା ପାଇଁ ବୋଲି ବିଷ ପିଇ ଦେଇଛୁ।
ଓହୋ, ସେଇ ଟାଇପ୍ର ଭିଡ଼ିଓଟା ତାହେଲେ ନାଇଁ? ଦେଖ ସମସ୍ତେ।
ହାରଟା ନାହିଁ, ଚିଟି ଲାଗିଲାଣି।
କ'ଣ ହେଲା ହାରଟା? ଦେଖନ୍ତୁ, ଏବେ ତା ମା ତାକୁ ଜୁଏଲାରୀ ସବୁ ପିନ୍ଧଉଛି, ଦେଖନ୍ତୁ।
ବଙ୍କା ଲଗେଇଛି।
ତା ମମି କେମିତି
ଷ୍ଟାର୍ଟ, ଆଉଥରେ କର, ଆଉଥରେ କର।
ହଁ, ହେଲା।
କେତେ ଥର ମାନେ କଟା ହଉଛି, କେତେ ଥର।
ଖାଲି ବାଙ୍କୁଡ଼ା ହେଲା ଅଛି।
ଦେଖନ୍ତୁ।
ଥାଉ ଥାଉ ନ।
ଚଳିବ, ଚଳିବ, କିଛି ନାହିଁ।
ବଙ୍କା କରୁଛୁ, ବଙ୍କା।
ତାକୁ କେମିତି ସାଥ ଦିଆ ହଉଛି, ଜେଜେମା, ତା ମା
ନନ୍ଦିନୀ, ୟା ତୁ କଣ?
ତା ସାନ ଭଉଣୀ ବି ଏପଟେ ଅଛି। ଇଏ ଦେଖ।
ମୁଁ କଥା କହିପାରିବିନି ହେଲା ଆଉ।
ଅତି ସୁନ୍ଦର ଭାବରେ ଭିଡ଼ିଓଟା ବଢ଼ିଆ କରାହେଉଛି। ଭିଡ଼ିଓଟା ଇନଷ୍ଟାଗ୍ରାମରେ ଯାଇକି ଦେଖିବେ, କ୍ୟୁଟି ରିତିଶା 6300 ବ୍ଲଗ୍। ଆଉ ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣ ଜାଣିଥିବେ ରିତିଶାର। ଆଇଡ଼ି ଭିତରୁ ଯିବେ, ଦେଖିବେ ଭିଡ଼ିଓଟା କେତେ କଷ୍ଟ କରି କରାହେଇଛି, କେମିତି ଭିଡ଼ିଓଟା ହେଇଛି। ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ଭିଡ଼ିଓଟା କରାହେଇଛି। ସମସ୍ତେ ସାଥ ଦେଇଛନ୍ତି, ତା ଜେଜେମା, ତା ମା।
ଟିକେ ଗୋଟେ କଣ ଆଣେ।
ଆଉ ରିତିଶା ତ ବହୁତ କିଛି ମାନେ କଷ୍ଟ କରିଛି ଆଜି।
ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇଏ କଣ?
ବହୁତ କଷ୍ଟ କରିଛି।
ଏଇପଟେ ହ୍ୟାଲୋ।
ବହୁତ କଷ୍ଟ କରିଛି। ଦେଖନ୍ତୁ କେତେ ଜେଜେମା
ରହ, ଭିଡିଓ ଆରମ୍ଭ କରିନି ମୁଁ।
ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କରାହେଉଛି।
ଦି କରା।
ଦେଖନ୍ତୁ।